ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Dear children, ଆଜି ଆମେ ପେଜ୍ 51 ପଢ଼ିବା ଓ ଜାଣିବା। See children, here given, fill in the blanks with the suitable words choosing from brackets. ବନ୍ଧନୀ ମଧ୍ୟରେ କିଛି ଶବ୍ଦ ଦିଆଯାଇଛି। Can you see? ଦେଖିପାରୁଛ ନା? ୱିଥ୍, ଇନ୍, ଟୁ, ଫୋର୍ ଏସବୁ ଦିଆହେଇଛି। ଏଗୁଡ଼ିକ ଭିତରୁ ଶବ୍ଦ ବାଛିକି ଆମେ ଖାଲି ସ୍ଥାନ ପୂରଣ କରିବା। ଠିକ୍ ଅଛି ପିଲାମାନେ? See here, one number, I live dash my family. ମୁଁ ମୋ ପରିବାର, ଲିଭ୍ ମାନେ ବାସ କରୁଛି, ରହୁଛି। କ'ଣ ଲେଖିବ? Yes, WITH, with. I live with my family. Okay, first number. ଠିକ୍ ସେମିତି ଟୁ ନମ୍ବର, ମୁଁ କ୍ୱଶ୍ଚିନ୍ ପଢ଼ୁଛି, ଶୁଣ ଭଲ ଭାବେ। My parents and my younger brother live dash me. Third, my father is a clerk. He works dash his office. My mother is a housewife. She cooks food dash us. My sister goes dash school every day. See children, I have done one for you. The first one, I live with my family. ଆଉ ଚାରୋଟି ଅଛି। ତୁମର ବହି ବାହାର କର, ବହିରେ ପେନସିଲ୍ ସହିତ ଏହାର ସଠିକ୍ ଆନ୍ସର ଗୁଡ଼ାକ ଲେଖ, ତାପରେ ମେଳ କରିବା। ଠିକ୍ ଅଛି? ଓକେ, ଡନ୍ ଚିଲଡ୍ରେନ୍, ହେଇଯାଇଛି। ବର୍ତ୍ତମାନ ତୁମ ବହିରେ ଯେଉଁ ପେନସିଲରେ ଯେଉଁ ଉତ୍ତର ଗୁଡ଼ାକ ଲେଖିଛ, ସେଇ ଦ ଆନ୍ସର, ମୁଁ ଲେଖିଥିବା ଆନ୍ସର ଗୁଡ଼ାକ ଦେଖ। ମୁଁ ପଢ଼ୁଛି ପୁଣି ଥରେ। I live with my family. With, first number, with, ମୁଁ ପରିବାର ସହିତ ରହୁଛି। Second number, see, my parents and my younger brother live dash me. କ'ଣ ଲେଖିଛି ମୁଁ? ୱିଥ୍ ମି। ମୋ ବାପା ମା ଓ ଛୋଟ ଭାଇ ମୋ ସହିତ ରହନ୍ତି। Third number, see, my father is a clerk. ମୋ ବାପା ଜଣେ କ୍ଲର୍କ ଅଟନ୍ତି। He works in dash in his office. Dash in dash his office. In his office. Very good. ଦେଖିନିଅ ଉତ୍ତର ଗୁଡ଼ା ଠିକରେ ଲେଖିଛ କି ନାହିଁ। My mother is a housewife. ମୋ ମା ଜଣେ ଘରଣୀ ଅଟନ୍ତି। She cooks food for us. ଆମ ପାଇଁ, ଫର୍ ମାନେ ପାଇଁ, ଅସ୍ ମାନେ ଆମ୍ଭକୁ, ଆମ୍ଭ ପାଇଁ ସେ ରୋଷେଇ କରନ୍ତି। Fifth number, my sister goes to school every day. ମୋ ଭଉଣୀ କେଉଁଠି ଯାଆନ୍ତି? ସ୍କୁଲକୁ। ପ୍ରତ୍ୟେକ ଦିନ ସ୍କୁଲକୁ ଯାଆନ୍ତି। ଟୁ, ଟୁ ମାନେ କୁ। ଠିକ୍ ଅଛି, ତୁମେ ବହିରେ ଲେଖା ହେଇଥିବା ଉତ୍ତର ଗୁଡ଼ା ଠିକ୍ ଲେଖି ଦେଖିଲ, ଠିକ୍ରେ କରେକ୍ସନ୍ ଯଦି ଭୁଲ ହେଇଛି ତାକୁ ଏରେଜ୍ କରିକି ଠିକ୍ ଭାବେ ଲେଖିନେବ। ଆଚ୍ଛା ଚିଲଡ୍ରେନ୍, ବର୍ତ୍ତମାନ ବ୍ଲାଙ୍କ୍ସ ଲେଖା ହେଇଗଲା। ବର୍ତ୍ତମାନ ତୁମର ହୋମୱାର୍କ କ'ଣ? ଏହାକୁ ଦେଖି ଦେଖି ସୁନ୍ଦର କରିକି ତୁମର ଇଂରାଜୀ ଖାତାରେ ସୁନ୍ଦର କରିକି ସଠିକ୍ ଭାବରେ ଲେଖିବ। ଠିକ୍ ଅଛି? See children, here is given, so like the fill in the blanks some given here. See, ମୁଁ ଆଉ କିଛି ସେଇ fill in the blanks ଭଳିଆ ୱାର୍ଡ଼ ଦେଇଛି। Fill in the blanks with suitable preposition. ଯେମିତି ଆମେ କଲେ ପୂର୍ବରୁ, ଏଇଟା ବି ତୁମ ପାଇଁ ଆଜିର ହୋମ୍ ଟାସ୍କ। ଏଗୁଡ଼ିକୁ ପଢ଼ିବ, ବ୍ଲାଙ୍କ୍ସ କ'ଣ, ୱାର୍ଡ଼ସ୍ କ'ଣ କ'ଣ ଦିଆହେଇଛି ବ୍ରାକେଟ୍ରେ, ସେଗୁଡ଼ିକୁ ନେଇ ଫିଲ୍ଅପ୍ କରିବ। Question number 1, the book is dash the table. ଠିକ୍ ଅଛି। Second, we get up early dash the morning. Three, he was born dash January. Four, the sun is dash our head. Five, the cat is sleeping dash the chair. Okay children, see here, ଏଟାକୁ ଭଲ ଭାବେ ଦେଖିକି ବୁଝିକି କରିବ। ପୁଣି ଆଉ କିଛି ହୋମୱାର୍କ ଦେଇଛି ଦେଖ। Match the words. ଏ କଲମରେ କିଛି ୱାର୍ଡ଼ ଦିଆହେଇଛି, ବି କଲମରେ କିଛି ୱାର୍ଡ଼ ଦିଆହେଇଛି। ଏଗୁଡ଼ିକୁ ଯୋଡ଼ି କରି ଗାର ଟାଣିବ ବା ଏହାର ଏ ସହିତ ବିର ଉତ୍ତର ସହିତ ଲେଖିବ। See, empty dash cardboard, window, cupboard. Box. B କଲମରେ କ'ଣ ଦିଆହେଇଛି ଦେଖ। ବକ୍ସ, ସୁ, ଫ୍ରକ୍ସ, ଲେଡ୍ଜ। ବହିଟାକୁ ଭଲ ଭାବେ ପଢ଼ିବ, ପଢ଼ିକି ଏ ଦୁଇଟାକୁ ଏ କୁ ବି କୁ ଯୋଡ଼ିବ। ହେଲା ଚିଲଡ୍ରେନ୍?
ଆଜିର ପାଠ ପଢ଼ିଲ, ପେଜ୍ 1ରେ କ'ଣ, 51ରେ କ'ଣ ଥିଲା, ଆମେ ଫିଲ୍ ଇନ୍ the blanks କଲେ, କିଛି ନୂଆ ଶବ୍ଦ ଜାଣିଲେ ଆଉ କିଛି ହୋମୱାର୍କ ମଧ୍ୟ ପାଇଲେ। ଠିକ୍ ଅଛି? ସୁନ୍ଦର ଅକ୍ଷରରେ ତୁମର ଇଂରାଜୀ ଖାତାରେ କରିବ। ନେକ୍ସଟ କ୍ଲାସ୍ରେ ଦେଖା ହେବା। Till then, bye.